ଗ୍ଲୋବାଲ ଇଣ୍ଡେକ୍ସ ପାକିସ୍ତାନ ଚେକ୍ କରୁ, ପାକିସ୍ତାନ ନିଜ ଘର ଚେକ୍ କରୁ। ବେଲୁଚିସ୍ତାନ ଠୁ ଆରମ୍ଭ କରି ରାୱଲପିଣ୍ଡି ପର୍ଯ୍ୟନ୍ତ ସବୁ ଜାଗାରେ ପାକିସ୍ତାନ ଭିତରେ ଆତଙ୍କବାଦୀ କୋଉଭଳି ଭାବେ ଆକ୍ରମଣ କରୁଛନ୍ତି, ତାରି ଭିତରେ ଆମର ନଜର ରହିବ ରାଜନାଥ ସିଂଙ୍କର ଏଇ ବୟାନ, ପରଦା ପଛରେ କିଏ ରହିଛନ୍ତି। ଜାମ୍ମୁ କାଶ୍ମୀର ଏୟାରପୋର୍ଟରେ ଭିଡ଼ ଏବଂ କାଶ୍ମୀର ଉପତ୍ୟକା ଛାଡୁଛନ୍ତି ପର୍ଯ୍ୟଟକ। ଏହା ପଛର କାରଣ ଗତକାଲି ଅର୍ଥାତ୍ ଏପ୍ରିଲ 22 ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ପେହେଲଗାମରେ ଯୋଉଭଳି ଭାବେ ବଡ ଧରଣର ଆତଙ୍କବାଦୀ ହମଲା ହୋଇଛି, ଯୋଉଥିରେ ଏବେ ପର୍ଯ୍ୟନ୍ତ 27 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ରହୁଛି। ଏବଂ ଏହାରି ଭିତରେ ଆଉ କିଛି ସମୟ ପରେ ସନ୍ଧ୍ୟା ସମୟରେ ପ୍ରଧାନମନ୍ତ୍ରୀଙ୍କୁ ନେଇ ଗୋଟିଏ ବୈଠକ ମଧ୍ୟ ରହିଛି, ସିସିଏସ୍ ର ବୈଠକ ମଧ୍ୟ ରହିଛି। ତା ପୂର୍ବରୁ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବୟାନ ଆସି ସାରିଛି। କିଛି ସମୟ ତଳେ ବା କିଛି ଘଣ୍ଟା ତଳେ ପାକିସ୍ତାନର ରକ୍ଷାମନ୍ତ୍ରୀ ବୟାନ ରଖିଥିଲେ ଏବଂ ସିଧାସଳଖ ପାକିସ୍ତାନର ଏଥିରେ ସମ୍ପୃକ୍ତି ନଥିବା କଥା କହିଥିଲେ, ଏହା ଭାରତର ଆଭ୍ୟନ୍ତରୀଣ ଗଣ୍ଡଗୋଳ ବୋଲି ମଧ୍ୟ କହିଥିଲେ। ଏବେ ରାଜନାଥ ସିଂ କଣ କହିଛନ୍ତି? ଦେଶର ପ୍ରମୁଖ ଜାତୀୟ ଗଣମାଧ୍ୟମ ଗୁଡ଼ିକର ୱେବସାଇଟରେ ଏଇ ଖବରରେ ଆସୁଛି ବା ହେଡଲାଇନ୍ସରେ ଯେ ଭାରତକୁ ଡରାୟା नहीं जा सकता। ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଯୋଉ ସମୟରେ ଏଭଳି ଏକ ଘଟଣାକୁ ନେଇ ନିଜର ମତ ଦେଇଛନ୍ତି, ସେତେବେଳେ ସେ କହିଛନ୍ତି ଯେ ଭାରତକୁ କେହି ଡରେଇ ପାରିବେନି ଏବଂ ଆତଙ୍କବାଦୀଙ୍କ ବିରୁଦ୍ଧରେ ଭାରତର ଜିରୋ ଟଲରାନ୍ସ ନୀତି ରହିଛି ଏବଂ ଯୋଉମାନେ ପରଦା ଆଢୁଆଳରେ ରହି ଇଏ ପ୍ଲାନ କରୁଛନ୍ତି ବା ଏଇଭଳି ଗୋଟିଏ ଘଟଣାକୁ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଯୋଉମାନେ ପରଦା ପଛରେ ରହି ବା ଭାରତ ଠାରୁ ଦୂରରେ ରହି ଏଇଭଳି ପ୍ଲାନ କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଥା ଶୀଘ୍ର ଭାରତ ଏହାର ଜବାବ ରଖିବ। ଯୋଉ କଥା ହିନ୍ଦୀରେ ଲେଖାଯାଇଛି ଯେ हम हर जरूरी कदम उठाएंगे, इस हमले का करारा जवाब दिया जाएगा, भारत को डराया नहीं जा सकता, आतंकवाद के खिलाफ हमारी जीरो टॉलरेंस की पॉलिसी है, इस हमले में हमारी देश ने कई निर्दोष नागरिकों को खो दिया है, धर्म को निशाना बनाकर आतंकी हमला किया गया है। ଅର୍ଥାତ୍ ଯୋଉ ଚର୍ଚ୍ଚା ଆମେ କରୁଥିଲୁ, ଯୋଉ ସମୟରେ ଯୋଉ ଆତଙ୍କବାଦୀ ମାନେ ଥିଲେ, ଯୋଉ କୁହାଯାଉଛି ଯେ ସେମାନେ ପର୍ଯ୍ୟଟକଙ୍କ ମାନଙ୍କୁ ଧର୍ମ ବିଷୟରେ ପଚାରୁଥିଲେ, କଲମା ପଢିବା ପାଇଁ କହୁଥିଲେ, ଆଜାନ ପଢିବା ପାଇଁ କହୁଥିଲେ। ପରବର୍ତ୍ତୀ ସମୟରେ ଏଭଳି କି ତାଙ୍କର ବସ୍ତ୍ର ଖୋଲାଯାଇ ଏପର୍ଯ୍ୟନ୍ତ ଚେକ୍ କରୁଥିଲେ ଯେ ସେମାନେ ହିନ୍ଦୁ କି ମୁସଲମାନ। ସେ ଘଟଣା ମଧ୍ୟ ସାମ୍ନାକୁ ଆସୁଛି ଏବଂ ପୁରୁଷ ପର୍ଯ୍ୟଟକଙ୍କୁ ଟାର୍ଗେଟ କରିଥିଲେ ଏବଂ ତାଙ୍କୁ ମାରିଥିଲେ। ଯୋଉ ସମୟରେ କିଛି ମହିଳା ପର୍ଯ୍ୟଟକ, ଜଣେ ମହିଳା ପର୍ଯ୍ୟଟକଙ୍କର ସ୍ୱାମୀଙ୍କୁ ଯେତେବେଳେ ଆତଙ୍କବାଦୀ ମାନେ ମାରିଥିଲେ, ସେ ଯେତେବେଳେ ପଚାରିଥିଲେ ଯେ ଆପଣ ମୋ ସ୍ୱାମୀଙ୍କୁ ମାରିଲେ, ମତେ ମାରି ଦିଅନ୍ତୁ, ସେ କହିଥିଲେ ଯେ ଖବର ଯାଇ ତୁମେ ମୋଦିଙ୍କି ଦିଅ। ଏବଂ ମହାରାଷ୍ଟ୍ରର ମଧ୍ୟ ଜଣେ ପର୍ଯ୍ୟଟକ କହୁଛନ୍ତି ଯେ ତାଙ୍କର ବାପା ଜେଜେବାପାଙ୍କୁ ଯେତେବେଳେ ଗୁଳି କରାଗଲା, ପରବର୍ତ୍ତୀ ସମୟରେ ତାଙ୍କୁ କୁହାଯାଉଥିଲା ଯେ ମୋଦିଙ୍କ ପାଇଁ ତାଙ୍କ ଧର୍ମ ଅସୁରକ୍ଷିତ ହୋଇ ପଡିଛି, ଏଭଳି କିଛି ଆତଙ୍କବାଦୀ ମାନେ କହୁଥିଲେ ଏବଂ କଲମା ପଢେଇବା ପାଇଁ କହୁଥିଲେ, ଆଜାନ ପଢେଇବା ପାଇଁ କହୁଥିଲେ। ତାପରେ ସେମାନେ ଗୁଳି ମାରିଥିଲେ ଏବଂ ପୁରୁଷ ମାନଙ୍କୁ ଟାର୍ଗେଟ କରୁଥିଲେ, ଯୋଉଥିରେ ଦୁଇ ଜଣ ବିଦେଶୀ ନାଗରିକ ମଧ୍ୟ ରହିଛନ୍ତି, ଇସ୍ରାଏଲ ଏବଂ ଇଟାଲୀ। ଏକଥା ଆମେ ଭୁଲିବାନି ଯେ ଯେବେ ବି ଇସ୍ରାଏଲର କୌଣସି ନାଗରିକଙ୍କ ଉପରେ ଆତଙ୍କବାଦୀ ହମଲା ହୋଇଛି, ଇସ୍ରାଏଲ ଏହାର ପ୍ରତିଶୋଧ ନେଇଛି। ଏବଂ ଇଏ ଯୋଉ ଦୁଇ ବିଦେଶୀ ନାଗରିକ ରହିଛନ୍ତି, ଏଥିରେ ଇସ୍ରାଏଲ ଏବଂ ଇଟାଲୀର ନାଗରିକ ରହିଛନ୍ତି। ଏବଂ ଭାରତ ଯେତେବେଳେ ଭାରତର ରକ୍ଷାମନ୍ତ୍ରୀ ଏକଥା କହିସାରିଛନ୍ତି ଯେ ଜବାବ ଦିଆଯିବ ଏବଂ ପରଦା ପଛରେ ଯୋଉମାନେ ରହି ପ୍ଲାନ କରୁଛନ୍ତି, ବିଦେଶ ମାଟିରେ ରହି ଯୋଉମାନେ ଏଭଳି ଗୋଟିଏ ବଡ ଘଟଣାକୁ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଯୋଜନା କରୁଛନ୍ତି, ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଯିବ ଏବଂ ଜବାବ ଖୁବ ଶୀଘ୍ର ଦିଆଯିବ। ସିସିଏସ୍ ର ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ରହିବେ, ରାଜନାଥ ସିଂ ରହିବେ, ଅଜିତ ଡୋଭାଲଙ୍କ ଉପରେ ଦାୟିତ୍ୱ ମଧ୍ୟ ରହିଛି, ଜୟଶଙ୍କର ମଧ୍ୟ ରହିଛନ୍ତି। ଯେତେବେଳେ ଏମାନଙ୍କର ବିଦେଶ ନୀତିକୁ ନେଇ ଚର୍ଚ୍ଚା ହେଉଛି, ଏନଏସଏ ପ୍ରମୁଖ ଡୋଭାଲଙ୍କୁ ନେଇ ଚର୍ଚ୍ଚା ହେଉଛି, ଅମିତ ଶାହ ଯେତେବେଳେ କହିସାରିଛନ୍ତି ଯେ ଆତଙ୍କବାଦୀଙ୍କୁ ଛଡାଯିବ ନାହିଁ, ଆଉ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ବିଦେଶ ଗସ୍ତ ଅଧାରୁ ଛାଡି ଆସିଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା, ଇସ୍ରାଏଲ ମଧ୍ୟ ୟା ପାଇଁ ଦୁଃଖ ପ୍ରକାଶ କରିଛି ଏବଂ ଆତଙ୍କବାଦୀର ଏଭଳି ହାମଲାକୁ ନିନ୍ଦା କରିଛି। କେବଳ ଇସ୍ରାଏଲ ନୁହଁ, ଇସ୍ରାଏଲ, ଅଷ୍ଟ୍ରେଲିଆ, ଜର୍ମାନ, ରୁଷ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ପ୍ରତ୍ୟେକ ଦେଶ ଏହାକୁ ନିନ୍ଦା କରିଛି। ଏଭଳିକି ଭାରତରେ ପ୍ରତ୍ୟେକ ରାଜନୈତିକ ଦଳର ଲିଡର ମାନେ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ଏବେ ନଜର ରହିବ ଯେତେବେଳେ ରାଜନାଥ ସିଂ କହୁଛନ୍ତି ଯେ ଜିରୋ ଟଲରେନ୍ସ ନୀତି ରହିଛି ଭାରତର ଆତଙ୍କବାଦୀଙ୍କର ଇଏ ବିରୋଧରେ ଏବଂ ଯଥାଶୀଘ୍ର ଜବାବ ଦିଆଯିବ, ପରଦା ଆଢୁଆଳରେ ବିଦେଶ ମାଟିରେ, ଖାସ କରି ପାକିସ୍ତାନ ମାଟିରେ, ମୁଁ ଏକଥା ସିଧାସଳଖ କହିବା ପାଇଁ ଚାହିଁବି, ପାକିସ୍ତାନ ଯେତେ ବି କହୁଛେ ଆତଙ୍କବାଦୀଙ୍କ ଏ ଆକ୍ରମଣ ସହିତ ପାକିସ୍ତାନର କୌଣସି ସମ୍ପର୍କ ନାହିଁ, ଗ୍ଲୋବାଲ ଇଣ୍ଡେକ୍ସ ପାକିସ୍ତାନ ଚେକ୍ କରୁ, ପାକିସ୍ତାନ ନିଜ ଘର ଚେକ୍ କରୁ। ବେଲୁଚିସ୍ତାନ ଠୁ ଆରମ୍ଭ କରି ରାୱଲପିଣ୍ଡି ପର୍ଯ୍ୟନ୍ତ ସବୁ ଜାଗାରେ ପାକିସ୍ତାନ ଭିତରେ ଆତଙ୍କବାଦୀ କୋଉଭଳି ଭାବେ ଆକ୍ରମଣ କରୁଛନ୍ତି।
ତାରି ଭିତରେ ଆମର ନଜର ରହିବ ରାଜନାଥ ସିଂଙ୍କର ଏଇ ବୟାନ, ପରଦା ପଛରେ କିଏ ରହିଛନ୍ତି? ଇଏ ପରଦା ପଛରେ ଲସ୍କର ଇ ତୋଇବାର ଯୋଉ ବଡ ବଡ ନେତାମାନେ ପାକିସ୍ତାନରେ ରହି ଏଭଳି ଗୋଟିଏ ଘଟଣା ଘଟେଇଛନ୍ତି, ଯୋଉ ଦ ରେଜିଷ୍ଟାନ୍ସ ଫ୍ରଣ୍ଟର ଆତଙ୍କବାଦୀ ମାନେ ଇଏ ଘଟଣାକୁ କାଶ୍ମୀରରେ ଶେଷ ପର୍ଯ୍ୟାୟରେ ପହଞ୍ଚେଇଛନ୍ତି ଏବଂ ଧର୍ମ ପଚାରି ହିନ୍ଦୁ ମାନଙ୍କୁ କେବଳ ମାରିଛନ୍ତି, ସେମାନଙ୍କ ଉପରେ କେତେ ଶୀଘ୍ର ଭାରତ କଡା କାର୍ଯ୍ୟାନୁଷ୍ଠାନ ନବ ଏବଂ ପାକିସ୍ତାନରେ ଲୁଚି ରହିଥିବା ଏଇ ଆତଙ୍କବାଦୀ ମାନଙ୍କର ବାପା ମାନଙ୍କୁ କେତେ ଶୀଘ୍ର ଭାରତ ଖୋଜି ବାହାର କରିବ। ଯୋଉଭଳି ଭାବେ ଆମେ ବାଲାକୋଟର ଏୟାର ଷ୍ଟ୍ରାଇକ୍ ଦେଖିଥିଲେ, ଉରିର ସର୍ଜିକାଲ ଷ୍ଟ୍ରାଇକ୍ ଦେଖିଥିଲେ ଏବଂ ଭାରତ ଜବାବ ଦେଇଥିଲା ପାକିସ୍ତାନ ଏବଂ ଆତଙ୍କବାଦୀ ମାନଙ୍କୁ, କେତେ ଶୀଘ୍ର ଭାରତ ପକ୍ଷରୁ ଏଇ ଆତଙ୍କବାଦୀ ମାନଙ୍କୁ ଜବାବ ଦିଆଯିବ ତାରି ଉପରେ ସମସ୍ତଙ୍କର ନଜର ରହିବ। କାରଣ ରାଜନାଥ ସିଂ କହିସାରିଛନ୍ତି, ପରଦା ପଛରେ ଯୋଉମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଜବାବ ଦିଆଯିବ। ପରଦା ଆଢୁଆଳରେ ରହି ଯୋଉମାନେ କାଶ୍ମୀରରେ ଏଭଳି ଘଟଣା ବା ଆତଙ୍କବାଦୀ ହମଲା ପାଇଁ ମାଷ୍ଟର ମାଇଣ୍ଡ ଯୋଉମାନେ ପ୍ଲାନ କରୁଥିଲେ, ସେମାନଙ୍କୁ ବି ଜବାବ ମିଳିବ।